ଆମେ ଆଜି ବିନା ପିଆଜ ରସୁଣରେ ତରକାରୀ କରିବା। ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମେ କଦଳୀ କିଛିଟା ନେଇଛେ, ମୂଳା ଦେଖନ୍ତୁ, କୋବି, କଖାରୁ ଆଉ ବାଇଗଣ, ମାଟି ଆଳୁ, ଆମର ଇଏ ସାରୁ, ପୋଟଳ, ଆଳୁ, କଖାରୁ ଆଉ ବିନ୍, ଏତିକି ଆମେ ପକାଇବା। ତ ଆମେ ସେଥିପାଇଁ ପ୍ରସ୍ତୁତ କରିବା, ଯୋଗାଡ଼ିବା ତାକୁ। ଦେଖନ୍ତୁ, ସେଥିରେ ବି ଆମେ ଅମୃତଭଣ୍ଡା ପକେଇଲେ ଚଳିବ, ନହେଲେ ଯିଏ ଚାହିଁବନି ସେ ନ ପକେଇ ପାରିବ। ଆଉ ଆମେ କିଛିଟା ବିନ୍ ବି କାଟି ଦେଇଛେ, ଆଉ ଗ୍ରୀନ୍ ମଟର ବି ଛଡ଼େଇ ଦେଇଛେ। କୋବିରେ ଟିକେ ଲୁଣ, ହଳଦୀ ଆଉ ପାଣିରେ ଟିକେ ଭେଦେଇ ଦେଇଛେ। ଦେଖନ୍ତୁ, ମୂଳା ଆଉ ପୋଟଳ ବି ଆମର କାଟି ସାରିଲେଣି। କଦଳୀକୁ ଆମେ ଏମିତି ହଳଦୀ ପାଣିରେ ବୁଡ଼େଇ ରଖିବା। ଦେଖନ୍ତୁ, ଆଳୁଟାକୁ ଆମେ ଏମିତି କାଟି ନେବା। ଏବେ ଆମେ ମାଟି ଆଳୁଟାକୁ ଦେଖନ୍ତୁ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏମିତି କାଟି ନେବା, ଏମିତି ରଖିବା କାଟିକିନି। ଦେଖନ୍ତୁ, ଏବେ କଦଳୀଟାକୁ ଆମେ କେମିତି ଚୋପା ଛଡ଼େଇ ଦେଉଛେ। ତାକୁ ମଝିରେ ଦୁଇ ଫାଳ କରି ଆମେ ଏମିତି ରଖିବା ହଳଦୀ ପାଣିରେ। ବର୍ତ୍ତମାନ ଆମ କଦଳୀଟି କାଟି ଦେଇଛେ ଆମେ। ଏବେ ଆମେ କିଛିଟା ସାରୁକୁ ଚାଲନ୍ତୁ କାଟି ନେବା। ଦେଖନ୍ତୁ, ଏମିତି ସାରୁଟାକୁ ଚୋପା ଛଡ଼େଇ ଦେବେ, ଏମିତି କାଟିବେ। ଚୋପା ଛଡ଼େଇ ସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଫାଳ କରିକି ଆମେ ରଖିବା। ଏବେ ଦେଖନ୍ତୁ, ଆମେ କଖାରୁଟିକୁ କାଟି ନେବା। ଦେଖନ୍ତୁ, କଖାରୁଟିକୁ କେମିତି କଟା ହେଉଛି। ଯେହେତୁ ଆମର ଏଇ କଷି କଖାରୁ, ତ ଅଳ୍ପ ଆମେ ଚୋପା ଛେଲିକିନି ଆମେ ଏମିତି କାଟିବା। ଦେଖନ୍ତୁ, ଏମିତି ଆମେ କାଟି ନେଇଛେ ଆମ କଖାରୁଟିକୁ ବି। ଏବେ ଆମେ ବାଇଗଣଟାକୁ କାଟି ନେବା। ଦେଖନ୍ତୁ, ଲୁଣ ପାଣିରେ ଟିକେ ଆମେ ବାଇଗଣଟାକୁ ପକାଇଦେବା। ଏବେ ଆମେ କଞ୍ଚା ଲଙ୍କା ଆଉ ଅଦା, ଟମାଟୋ କିଛିଟା ନେବା, ଆଉ ଏତିକ ଟମାଟୋ ଆମେ ପ୍ୟୁରି ପାଇଁ ନେଇଯିବା। କଡ଼େଇଟିକୁ କାଢ଼ି ନେଇ ଆମେ ଡିସ୍ ବସେଇବା ଆମ ପରିବା ଅନୁସାରେ ସବୁଯାକ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଡିସ୍ ବସେଇଥିଲେ ସେ ତାତି ଆସିଲାଣି। ଆମର ପରିବା ଗୁଡ଼ାକ ଆମେ ଧୋଇ ଦେଇଛେ, ସେଥିରେ ଆମେ କିଛିଟା ଚିନି ପକାଇ ଦେଇଛେ। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକିନି ଆମେ କଡ଼େଇ ମଧ୍ୟ ବସେଇ ଦେଇଛେ। ବର୍ତ୍ତମାନ ଆମ କଡ଼େଇ ତାତି ଯାଇଛି, ଆମେ ସେଥିରେ ଘିଅ ପକାଇବା, ଦେଶୀ ଘିଅ। ତାତିଗଲା ପରେ ଆମେ କୋବିଟାକୁ ସନ୍ତୁଳି ନେବା। ଦେଖନ୍ତୁ, କୋବିଟି ଆମର ସନ୍ତୁଳି ହେଇଗଲାଣି, ଆମେ ତାକୁ କଡ଼େଇରୁ କାଢ଼ି ନେବା। ଏବେ ଘିଅ ଆଉ ଥରେ ଟିକେ ପକେଇବା। ସେଥିରେ ଆମେ ମାଟି ଆଳୁଟିକୁ ସନ୍ତୁଳି ନେବା। ଆମେ ମାଟି ଆଳୁଟିକୁ ସନ୍ତୁଳି ନେବା। ବର୍ତ୍ତମାନ ଆମର ମାଟି ଆଳୁଟି ସନ୍ତୁଳି ହେଇଗଲାଣି, ଆମେ ତାକୁ କଡ଼େଇରୁ କାଢ଼ି ନେବା। ଏବେ ଆଉ ଥରେ କଡ଼େଇରେ ଟିକେ ଅଳ୍ପ ଘିଅ ଦେଇକିନି ସେଥିରେ ସାରୁ ଟିକେ ସନ୍ତୁଳି ଦେବା। ସେଥିରେ ହଳଦୀ ପକେଇ ଆମେ କଦଳୀ ମଧ୍ୟ ସନ୍ତୁଳି ଦେବା ସେଥିରେ। ବର୍ତ୍ତମାନ ଆମର କଦଳୀ ଆଉ ସାରୁଟା ସନ୍ତୁଳି ହେଇଯାଇଛି, ଆମେ ବର୍ତ୍ତମାନ ତାକୁ କଡ଼େଇରୁ କାଢ଼ି ନେବା। ବର୍ତ୍ତମାନ ଆମେ ବିନ୍ଟାକୁ ଟିକେ ଭାଜିଦେବା। ବର୍ତ୍ତମାନ ଆମ ବିନ୍ସ ବି ଭାଜି ହେଇଗଲାଣି, ଆମେ ତାକୁ କଡ଼େଇକୁ କାଢ଼ି ନେବା। କଡ଼େଇଟିକୁ କାଢ଼ି ନେଇ ଆମେ ଡିସ୍ ବସେଇବା। ବର୍ତ୍ତମାନ ଆମେ ଯେଉଁ ଡିସ୍ ବସେଇଥିଲେ ସେ ଡିଶ୍ଟି ତାତି ଆସିଲାଣି, ସେଥିରେ ଆମେ ବର୍ତ୍ତମାନ ଘିଅ ଚାମଚ ପକାଇଦେବା। ବର୍ତ୍ତମାନ ଘିଅଟି ତାତି ଯାଇଛି, ଆମେ ସେଥିରେ କିଛିଟା ତେଜପତ୍ର ପକାଇଦେଲେ, ଆଉ ସେଥିରେ କିଛିଟା ଆଳୁ ପକାଇଦେବା ଆମେ। ଦେଖନ୍ତୁ, ଆଳୁ ଆମେ ପକାଇ ଦେଇଛେ। ଆଳୁ ଉପରେ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇଦେବା।
ଏବେ ଆମେ ଯେଉଁ ରଖିଥିବା ପରିବା ସବୁକୁ ପକାଇଦେବା। ଏମିତି ଭଲ ଭାବେ ତାକୁ ମିଶାଇ ଦେବା। ଦେଖନ୍ତୁ, ଏବେ ଆମେ ରଖାଯାଇଥିବା ସନ୍ତୁଳା ହେଇଥିବା କଦଳୀ, ମାଟି ଆଳୁ ପକାଇଦେବା। ପକାଇ ସାରିଲା ପରେ ଏମିତି ଟିକେ ଗୋଳେଇକିନି ଛାଡ଼ିଦେବା ଟିକେ। ତାକୁ ଏବେ ଆମେ ଘୋଡ଼େଇକିନି ଛାଡ଼ିଦେବା। ଘୋଡ଼ଣୀଟି କାଢ଼ି ଦେଇ ଆମେ ସେଥିରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ଗରମ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଘୋଡ଼ଣୀଟି ଘୋଡ଼େଇକିନି ସିଝିବା ପାଇଁ ତାକୁ ଛାଡ଼ିଦେବା। ଆମେ ଗ୍ରୀନ୍ ମଟର ଯେଉଁ ଆମର ରଖିଥିଲେ, ତାକୁ ଚିନି ଆଉ ଉଷୁମ ପାଣି ଟିକେ ପକାଇଦେବା, ତାକି ସେ ଆମର ଗ୍ରୀନ୍ ରହିବ। ଘୋଡ଼ଣୀଟିକୁ କାଢ଼ି ନେଲା ପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ସେଥିରେ ଏବେ ଆମର ଅଦା ଆଉ କଞ୍ଚା ଲଙ୍କା ଯେଉଁ ଛେଚିକିନି ରଖିଥିଲେ, ତାକୁ ପକାଇ ନେବା। ଦେଖନ୍ତୁ, ଏବେ ଆମେ ଏଗେନ୍ ତାକୁ ଘୋଡ଼େଇକିନି ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଘୋଡ଼େଇକିନି ଆମେ ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମ ତରକାରୀଟି ଅଧା ସିଝି ଆସିଲାଣି। ଆମେ ସେଥିରେ ଭାଜି ରଖିଥିବା କୋବିଟିକୁ ପକାଇଦେବା। ଆମେ ବାଇଗଣ ଯେଉଁ ରଖିଥିଲେ, ତାକୁ ପକାଇ ଦେଇଛେ। ତା ଦେହରେ ଟମାଟୋ ଆଉ ବିନ୍ ଯେଉଁ ଭଜା ରଖିଥିଲେ, ତାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ପାଇଁ ଶୁଖିଲା ଯେଉଁ ଆମର ଲଙ୍କାରେ ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଆମେ ୟାକୁ ଭାଜି ନେଇଛେ। ୟାକୁ ଗୁଣ୍ଡ କରିନେବା। ଚାଲନ୍ତୁ, ଦେଖନ୍ତୁ, ଆମର ଟମାଟୋ ପ୍ୟୁରି ବି ରେଡ଼ି ହେଇସାରିଛି। ଦେଖନ୍ତୁ, ଆମର ପରିବା ସବୁ ସିଝି ଯାଇଛି। ଏବେ ବଘାରିବା ପାଇଁ ଆମେ କଡ଼େଇଟି ବସେଇ ଦେଇଛେ। ସେଥିରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କାଟି ଭଲସେ ଭାଜି ହେଇସାରିଲା ପରେ ଆମେ ସେଥିରେ ଘିଅ ଆଡ଼୍ କରିବା, କାରଣ ତେଲ ପକାଉନି ଯେହେତୁ ପୋଡ଼ିଯିବ। ଏବେ ଜିରା ଆଉ ପଞ୍ଚ ଫୁଟଣ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭାଜି ହେଇସାରିଲାଣି ଲଙ୍କା ହେରିକା। ଆମେ ସେଥିରେ ଘିଅ ପକାଇଦେବା। ଦେଖନ୍ତୁ, ସେଥିରେ ତେଜପତ୍ର ବି ପକାଇଦେବା। ବର୍ତ୍ତମାନ ଆମ ଛୁଙ୍କଟି ରେଡ଼ି ହେଇଯାଇଛି। ଆମେ ତରକାରୀ ଉପରେ ପକାଇଦେବା। ଦେଖନ୍ତୁ, ଛୁଙ୍କଟି ସାଙ୍ଗେ ସାଙ୍ଗେ ପକାଇକିନି ଆମେ ଘୋଡ଼େଇ ଦେବା, ତାକି ତା ଦେହରେ ସ୍ମେଲଟା ରହିବ। ଏଗେନ୍ ସେଇଥିରେ ଆମେ ଟମାଟୋ ପ୍ୟୁରି ଯେଉଁ ରଖିଥିଲେ, ତାକୁ ପକାଇଦେବା। ତା ଦେହରେ ଆମ ଶୁଖିଲା ଲଙ୍କା ମଧ୍ୟ ପକାଇଦେବା। ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଯେଉଁ ଆମେ ଟମାଟୋ ପ୍ୟୁରି ଦେଇଥିଲେ, ତାକୁ ଟିକେ ଭଲ ଭାବେ ଆମେ ଫୁଟେଇ ଦେବା। ଦେଖନ୍ତୁ, ଫୁଟିଗଲାଣି ଆମର। ସେଥିରେ ଆମେ ଗ୍ରୀନ୍ ମଟର ପକାଇଦେବା। ଦେଖନ୍ତୁ, ସେଥିରେ ଆମେ ଟିକେ ଧନିଆ ପତ୍ର ପକାଇ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ଆମେ ତାକୁ ତରକାରୀରେ ଓଜାଡ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଓଜାଡ଼ି ଦେବା। ସେଥିରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଘାଣ୍ଟି ନେବା ତାକୁ। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀ ରେଡ଼ି ହେଇଯାଇଛି। ସେଥିରେ ଆଉ କିଛି ଧନିଆ ପତ୍ର ପକାଇଦେବା। Thank you. ବର୍ତ୍ତମାନ ଲାଷ୍ଟକୁ ଆମେ ଜିରା ଲଙ୍କା ଗୁଣ୍ଡ ପକାଇ ଘୋଡ଼େଇ ଦେବା। Thank you. ଆଜି ଏମିତି ବନେଇକି ରେସିପି ଖାଆନ୍ତୁ, ଟେଷ୍ଟି ଲାଗିବ ନିଶ୍ଚୟ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି ଭଲ ପାଇବା ଆମକୁ ଦେଉଥିବେ। Thank you.